ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅନୁଦାନ ପାଣ୍ଠି ଉଠାଇବା ସମୟରେ ଆପଣମାନେ ରିଜୋଲେସନଟିକୁ କିପରି ଲେଖିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ରିଜୋଲେସନଟିକୁ ଲେଖା ହୋଇଛି, ତାହା ମୁଁ ଏହି ଉପରୋକ୍ତ ଆମର ଗାଇଡ଼ଲାଇନ୍ ଆଧାରରେ କରିଛି। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ରିଜୋଲେସନଟିକୁ।
ବୈଠକ ନମ୍ବର ଦେବେ, ଏଠି ତାରିଖ ଲେଖିବେ, ଅଦ୍ୟ ତା ଏଠି ତାରିଖ ପକାଇବେ, ଏଠି ବାର ଲେଖିବେ, ଦିନ ଦିବା, ଯେଉଁ ସମୟରେ ଆପଣଙ୍କ ବିଦ୍ୟାଳୟରେ ମିଟିଂଟି ଡାକିଥିବେ ସେହି ସମୟ ପକାଇବେ, ଆମ୍ଭ ଆପଣଙ୍କ ବିଦ୍ୟାଳୟର ନାମ ଏଠି ଲେଖିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ପ୍ରଧାନ ଶିକ୍ଷୟିତ୍ରୀ, ଏଠି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ଲେଖିବେ, ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ବା ଶ୍ରୀମତୀ, ଆପଣଙ୍କର ଯିଏ ସଭାପତି ଥିବେ ତାଙ୍କ ନାମ ଏଠି ଲେଖିବେ, ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅନୁଦାନ ବିଷୟରେ ସରକାରଙ୍କ ଚିଠି ପ୍ରକାରେ ଆଲୋଚନା କରାଯାଇ ନିମ୍ନ ନିର୍ଦ୍ଧାରଣ ଗୁଡ଼ିକ ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହେଲା। ନିର୍ଦ୍ଧାରଣ 1। ସର୍ବପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଆଜିକାର ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅନୁଦାନ ପାଣ୍ଠି ବିଷୟରେ ଆଲୋଚନା କଲେ। ଆମ୍ଭ ବିଦ୍ୟାଳୟକୁ ତା 21/2/2025 ତାରିଖ ଦିନ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଉପଲକ୍ଷେ ଟ 2000 ଅକ୍ଷରାଙ୍କେ 2000 ଟଙ୍କା ମାତ୍ର ଆସିଛି। ଉକ୍ତ ଅର୍ଥରାଶି ନିମ୍ନୋକ୍ତ ମାର୍ଗରେ ଖର୍ଚ୍ଚ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର ହେଲା। ଆନ୍ତର୍ଜାତୀୟ ମାତୃଭାଷା ଦିବସ ନିମନ୍ତେ ଏକ ବ୍ୟାନର ପ୍ରସ୍ତୁତ ନିମନ୍ତେ ଟ 300 ଅକ୍ଷରାଙ୍କେ 300 ଟଙ୍କା ମାତ୍ର ପାର୍ବତୀ ଗ୍ରାଫିକ୍ସକୁ ଡିଜି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରଦାନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର ହେଲା। ଉକ୍ତ ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ନିମନ୍ତେ ଟ 700 ଅକ୍ଷରାଙ୍କେ 700 ଟଙ୍କା ମାତ୍ର ପୁରସ୍କାର କ୍ରୟ କରିବା ନିମନ୍ତେ ବ୍ରହ୍ମପୁର ସ୍ପୋର୍ଟସ୍ ଆଣ୍ଡ ବୁକ୍ସ ୱାର୍ଲଡ ଦୋକାନୀର ନାମ, ଏଠି ଆପଣମାନେ ଯେଉଁ ଦୋକାନରୁ ଜିନିଷ କ୍ରୟ କରିବେ ସେହି ଦୋକାନର ନାମକୁ ଲେଖିବେ, ଡିଜି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରଦାନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର ହେଲା। ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ବ୍ୟଞ୍ଜନ ଯଥା କ୍ଷୀରି, ଚନ୍ଦ୍ରକାନ୍ତି, ଆପଣମାନେ ଚାହିଁଲେ ଅନ୍ୟ କୌଣସି ପାରମ୍ପରିକ ଖାଦ୍ୟର ନାମ ଲେଖିପାରନ୍ତି ଏବଂ ଆପଣମାନେ ଚାହିଁଲେ କୌଣସି ଦୋକାନରୁ ମଧ୍ୟ କାକରା କିମ୍ବା ଚନ୍ଦ୍ରକାନ୍ତି କିମ୍ବା ଯେକୌଣସି ମିଠା ଆପଣମାନେ ପାରମ୍ପରିକ ବ୍ୟଞ୍ଜନ କ୍ରୟ ମଧ୍ୟ କରିପାରନ୍ତି। ଇତ୍ୟାଦି ପ୍ରଦାନ କରିବା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିବା ନିମନ୍ତେ ଟ 1000 ଅକ୍ଷରାଙ୍କେ 1000 ଟଙ୍କା ମାତ୍ର ପଣ୍ଡା ଗ୍ରସରୀ ଦୋକାନକୁ ଡିଜି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରଦାନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର ହେଲା। ଆପଣମାନେ ଯଦି ମିଠା କିଣନ୍ତି ତ ଆପଣମାନେ ମିଠା ଦୋକାନୀର ନାମ ଲେଖିପାରିବେ, ସେହି ଦୋକାନୀକୁ ଡିଜି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରଦାନ କରିପାରିବେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କଲେ। ଏପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସଭାପତିଙ୍କ ସ୍ୱାକ୍ଷର, ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର। ଏହିପରି ଭାବରେ ଆପଣମାନେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅନୁଦାନ ପାଣ୍ଠି ଉଠାଇବାର ରିଜୋଲେସନଟିକୁ ଲେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ।